ରାଜ୍ୟ କଂଗ୍ରେସର ମେଣ୍ଟ ରାଜନୀତି। ସମଭାବାପନ୍ନ ଦଳଗୁଡ଼ିକୁ ନେଇ ମେଣ୍ଟ କରିବା ପାଇଁ ଉଦ୍ୟମ କରୁଛି ରାଜ୍ୟ କଂଗ୍ରେସ। ଓଡ଼ିଶା କଂଗ୍ରେସର ଆହ୍ୱାନ କ୍ରମେ ଅଣ ବିଜେପି ଆଉ ଅଣ ବିଜେଡି ଦଳଗୁଡ଼ିକୁ ନେଇ ଏକ ବୈଠକ ବସିଛି। ଆଗାମୀ ଦିନରେ ବିଜେପି ଆଉ ବିଜେଡିକୁ ପରାସ୍ତ କରିବା ପାଇଁ ଦଳଗୁଡ଼ିକ ଏକାଠି ହୋଇ ଏ ବୈଠକରେ ଆଲୋଚନା କରିଛନ୍ତି। ବିଜେପି ଆଉ ବିଜେଡିକୁ ଆଗାମୀ ନିର୍ବାଚନରେ ପରାସ୍ତ କରିବା ପାଇଁ ଏକାଠି ହୋଇ ଲଢ଼େଇ କରାଯିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଅଗଷ୍ଟ ମାସ ପ୍ରଥମ ସପ୍ତାହରୁ ଏକ ରାଜନୈତିକ ସମ୍ମିଳନୀ ଆୟୋଜନ କରାଯାଇ ବିଜେପି ଆଉ ବିଜେଡି ବିରୋଧରେ ରାଜ୍ୟରେ ଏକ ବ୍ୟାପକ ଜନ ଆନ୍ଦୋଳନ କରାଯିବା ପାଇଁ ଖସଡ଼ା ପ୍ରସ୍ତୁତ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏ ବୈଠକରେ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସମେତ ଆରଜେଡି, ସିପିଆଇଏମ୍, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମତା କ୍ରାନ୍ତି ଦଳ, ଟିଏମ୍ସି, ସିପିଏମ୍, ଆପ୍ ଭଳି ରାଜନୈତିକ ଦଳର ନେତାମାନେ ଯୋଗ ଦେଇଛନ୍ତି।
ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଏମିତି ତଳିତଳାନ୍ତ କରି ରଖୁଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ଓଡ଼ିଶାର ଆମର ସମସ୍ତ ଦଳର ସମସ୍ତେ ସିପିଆଇ ଠୁ ସିପିଏମ୍ ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଯୋଗଦାନ ଦେଇଛନ୍ତି ଏବଂ ଆଜି ଏହି ଯୋଗଦାନରେ ନିଷ୍ପତ୍ତି ହେଲା ଯେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ଅଣ ବିଜେପି ଏବଂ ଅଣ ବିଜେଡ଼ି ସରକାର ବିରୁଦ୍ଧରେ ଜୋରତୋର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ଏବଂ ତାର ପ୍ରଥମ ଯେଉଁଟା କନଭେନସନ୍ ହେବ ଭୁବନେଶ୍ୱରଠାରେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହେବ ବୋଲି ଆଜି ସ୍ଥିର ହୋଇଛି।
ଓଡ଼ିଶାରେ ବିଜେଡି ଦଳ ବିଜେପିର ଅଘୋଷିତ ମିତ୍ର ଭାବରେ କାର୍ଯ୍ୟ କରୁଛି। କେନ୍ଦ୍ରରେ ବିଜେପିର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଜେଡି ଦଳ ସମର୍ଥନ କରୁଛି। ଓଡ଼ିଶାର ବିଜେଡି ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାରେ ରୂପାୟନ କରୁଛନ୍ତି ଏବଂ ରାଜନୈତିକ ସ୍ତରରେ ବିଜେପିକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟର ବିଜେଡି ଦଳ ପ୍ରସ୍ତୁତ ନୁହେଁ।